ଆସନ୍ତାକାଲିଠୁ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେବ। ଏଥିପାଇଁ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଖେଳାଳିମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜିଠୁ କଟକରେ ଅଭ୍ୟାସ କରିବେ। ଦର୍ଶକଙ୍କ ପାଇଁ ଇଣ୍ଡୋର ଷ୍ଟାଡିୟମ ପରିସରରେ ଗତକାଲିଠୁ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ଏହି ଆନ୍ତର୍ଜାତିକ କ୍ରୀଡ଼ା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖେଳ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି। ଦୀପକ, ଆସନ୍ତାକାଲିଠୁ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ ହେଉଛି, ଏଥିପାଇଁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ପ୍ରସ୍ତୁତି କଥା ଯଦି ଆମେ କହିବା, ଏଇ ଆନ୍ତର୍ଜାତିକ ଇଭେଣ୍ଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କଟକରେ ଶେଷ ହୋଇଛି ଏବଂ କ୍ୟାମେରା ପର୍ସନକୁ କହିବି, ଆମେ ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଛୁ ଏବଂ ଷ୍ଟାଡିୟମର ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ପ୍ରସ୍ତୁତି ରହିଛି। ବ୍ୟାପକ ପ୍ରସ୍ତୁତି ରହିଛି, କେବଳ ଶେଷ ସ୍ପର୍ଶ ଦିଆଯାଉଛି। ଯେଉଁ ପ୍ରସ୍ତୁତି ଚାଲିଛି ତାର ଶେଷ ସ୍ପର୍ଶ ଦିଆଯାଉଛି। ଯେମିତି ଆପଣ ଜାଣିଛନ୍ତି, 12ଟି ଦେଶ ଏଇ ଟେବୁଲ ଟେନିସ୍ ପ୍ରତିଯୋଗିତା ଚାମ୍ପିଅନସିପ୍ରେ ଯୋଗ ଦେଉଛନ୍ତି ଏବଂ ଯେଉଁ ପାକିସ୍ତାନ ଭଳି କିଛି ଟିମ୍ ରହିଛନ୍ତି, ପାକିସ୍ତାନ, ଘାନା ଏଭଳି କିଛି ଟିମ୍ ରହିଛନ୍ତି ଯେଉଁମାନେ ଆସିପାରି ନାହାନ୍ତି ଏପର୍ଯ୍ୟନ୍ତ। ଏବଂ କହିବି, ଯେଉଁ ଦେଶ ଗୁଡ଼ିକ ଭାଗ ନେଉଛନ୍ତି, ପ୍ରାୟ ଅଧିକାଂଶ ଦେଶର ଜାତୀୟ ପତାକା ମଧ୍ୟ ଆପଣ ଦେଖୁଛନ୍ତି ଏଠି ଲଗାଯାଇଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଏବଂ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ପୋଲିସ ପ୍ରସ୍ତୁତି ସୁରକ୍ଷା ପାଇଁ ମଧ୍ୟ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ଏଠି ଅଛନ୍ତି ଆମ ସହିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଯିଏ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଅଜୟ ବାବୁ, ତାଙ୍କ ସହିତ କଥା ହେବା। ଅଜୟ ବାବୁ, ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କେମିତି ଆପଣ ଦେଖୁଛନ୍ତି?
ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଆମେ ଟିମ୍କି ଅପେକ୍ଷା କରିଛୁ, କାରଣ ସବୁ ପ୍ରକାର ବ୍ୟବସ୍ଥା, ତାଙ୍କର ଆସିବା ବାଟ ଏବଂ ତାଙ୍କର ଆକୋମୋଡେସନ୍, ସେ କିପରି ପ୍ରାକ୍ଟିସ୍ ହଲ୍କୁ ଯିବେ, ଆଉ ଆସିବା ବାଟରେ ଆମର ଦୁଇ ସାଇଡ଼୍ରେ ଆମର ଯେଉଁ ବ୍ରାଣ୍ଡିଂ ଆଉ ପ୍ରିଣ୍ଟିଂ, ଲାଇଟ୍, ସବୁ ପ୍ରକାର, ମାନେ ତାଙ୍କୁ ଗୋଟେ ସ୍ୱାଗତଟା ଯେମିତି ଜୋରଦାର ସ୍ୱାଗତ ଦିଆଯିବ, ସେ ଟାଇପ୍ର ବ୍ୟବସ୍ଥା କରାଯାଇଛି।
ଆଉ ଆପଣଙ୍କର ଆଜି ପ୍ରାକ୍ଟିସ୍ ଆରମ୍ଭ ହେବ, ପ୍ରାକ୍ଟିସ୍ ପାଇଁ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ କେମିତି କ'ଣ ବ୍ୟବସ୍ଥା ରହିଛି?
ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ ପୁରା ତାଙ୍କର ପ୍ରାକ୍ଟିସ୍ ପାଇଁ ପୁରା ବ୍ୟବସ୍ଥା ହେଇଛି, କୌଣସି ପ୍ରକାର ଅସୁବିଧା ନାହିଁ।
ଯେମିତି ଆପଣ ପ୍ରିୟଙ୍କା ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଏବଂ ଆଉ ଅଳ୍ପ ସମୟ ପରେ ଯେଉଁ ଖେଳାଳିମାନେ ଅଛନ୍ତି, ଆନ୍ତର୍ଜାତୀୟ ସ୍ତରର ଖେଳାଳିମାନେ, ସେମାନେ ଆସି ପହଞ୍ଚିବେ ଏବଂ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ସେମାନଙ୍କର ଅଭ୍ୟାସ କରିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି।
ନିହାତି ରୂପେ ଦୀପକ, ଏହି ଚାମ୍ପିଅନସିପ୍ ପାଇଁ ମଧ୍ୟ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇସାରିଛି। କଟକବାସୀ କେତେ ଖୁସି ଅଛନ୍ତି ବା କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି? ଦୀପକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଦୀପକ ଯାହା କହୁଥିଲେ, ଏହି ଚାମ୍ପିଅନସିପ୍ ପାଇଁ, ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ସମସ୍ତ ପ୍ରସ୍ତୁତି ସରିଯାଇଛି। ଖେଳାଳିମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜିଠୁ କଟକରେ ସେମାନେ ଅଭ୍ୟାସ କରିବେ।